ଲାଞ୍ଚ ନେଇ ଧରାପଡ଼ିଲେ ତିନି ସରକାରୀ ବାବୁ। ଜମି ମ୍ୟୁଟେସନ ପାଇଁ 15,000 ଟଙ୍କା ନେବାବେଳେ ଧରାପଡ଼ିଲେ ବାମରା ତହସିଲଦାର। ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଓ ମୟୂରଭଞ୍ଜ ପିଇଓ ବି ଭିଜିଲାନ୍ସ ଜାଲରେ। ଖୋର୍ଦ୍ଧା ସୁନା ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଦୁଇ ଗିରଫ। 1 କେଜି ସୁନା ଓ 2 କେଜି ରୂପା ଅଳଙ୍କାର ଜବତ। ଅଗଷ୍ଟ 24 ତାରିଖରେ ଦିନ ଦ୍ୱିପହରେ ଭୁଜାଲି ଓ ମାଉଜର ଦେଖାଇ ଲୁଟି ନେଇଥିଲେ ଲୁଟେରା। ପୋଖରୀରେ ପକାଇଦେଲେ ବିଷ, ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ମହାକାଳପଡ଼ା ପଲ୍ଲୀଗଡ଼ରେ ପୂର୍ବ ଶତ୍ରୁତା ଯୋଗୁଁ ଘଟଣା ଘଟିଥିବା ଅନୁମାନ। ଥାନାରେ ମାମଲା ରୁଜୁ, ତିନି ଅଭିଯୁକ୍ତଙ୍କୁ ପଚରାଉଚରା ଜାରି। ଜଗତସିଂହପୁର ଜିଲ୍ଲାରେ ୟୁରିଆ ସାର କଳାବଜାରୀ ଘଟଣା। ଭିଡିଓ ସାମ୍ନାକୁ ଆସିବା ପରେ ସାର ଦୋକାନ ଉପରେ ଚଢ଼ାଉ। ଚଢ଼ା ଦରରେ ବିକୁଥିବା ଅଭିଯୋଗ ସହ ଦୋକାନ ଲାଇସେନ୍ସ ବାତିଲ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ। ମୁହଁ ଖୋଲିଲେ ଶୁଭ୍ରା ପଣ୍ଡା। କହିଲେ, ଆକ୍ରୋଶମୂଳକ ଭାବେ ଅଣାଯାଇଛି ଅନାସ୍ଥା। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଅନାସ୍ଥା ପତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା। ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ବଲାଙ୍ଗୀର ଦେଓଗାଁ ବନ୍ଧପଡ଼ା ପେକ୍ସରେ ସାର ବଣ୍ଟନ। ପୁଲିସ ଉପସ୍ଥିତିରେ ଚାଷୀଙ୍କୁ ୟୁରିଆ ସାର ବାଣ୍ଟିଲେ ପ୍ୟାକ୍ସ କର୍ତ୍ତୃପକ୍ଷ। ବଦଳିଲା ବାଲିଯାତ୍ରା ନାଁ। ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ହେବ ନାମିତ। ଚଳିତ ବର୍ଷ ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ହେବ ଅନୁଷ୍ଠିତ। ଉପର ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ୍। ଦିଲ୍ଲୀକୁ ପୁଣି ବୋମା ଧମକ। ସ୍କୁଲ କଲେଜ ପରେ ହାଇକୋର୍ଟ ଉଡ଼ାଇ ଦେବାକୁ ଇମେଲ। ବମ୍ବେ ହାଇକୋର୍ଟକୁ ବି ଟାର୍ଗେଟ। କଡ଼ା ନିରାପତ୍ତା ବ୍ୟବସ୍ଥା ଓ ଯାଞ୍ଚ ସହ ସନ୍ଦିଗ୍ଧ ଇମେଲ ନେଇ ଚାଲିଛି ଯାଞ୍ଚ। ନେପାଳ ସ୍ଥିତି ସୁଧାରିବାକୁ ସେନାର ପ୍ରୟାସ। ଦେଶ ଛାଡୁଥିବା ଲୋକଙ୍କୁ ରୋକିବା ପାଇଁ ଚେଷ୍ଟା। ବିଭିନ୍ନ ସ୍ଥାନରେ କର୍ଫ୍ୟୁ କରାଯାଉଛି କୋହଳ। ଅନ୍ତରୀଣ ସରକାରର ନେତୃତ୍ୱ ପାଇଁ ହୋଇପାରୁନି ନିଷ୍ପତ୍ତି।